ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ରୋଷେଇ ପାଇଁ ବୋଲିକି ଭାତ ହେଇସାରିଲାଣି, ପରିବା ବି ସବୁ କାଟିକି ରେଡ଼ି କରିଦେଇଛି। ଆଜି ଶାଗ ଭାଜିବି ଆଉ ଫୁଲକୋବି, ଛତୁ ଆଉ ଆଳୁକୁ ତରକାରୀ ହେବ। ଏଇଟା ମୁଁ କରେଇ ବସେଇ ଦେଇଛି, କରେଇ ବି ଗରମ ହେଇଗଲାଣି। ଦେଖନ୍ତୁ, ଚାଲନ୍ତୁ ରୋଷେଇ କରିବା। ତେଲ ଗରମ ହେଇଗଲାଣି, ଏଥିରେ ସୋରିଷ ଟିକେ ପକାଇଦେବି। ସୋରିଷ, ଗୋଟେ ପିଆଜ, ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ସବୁ ରେଡ଼ି କରିଦେଇଛି। ଏଇଟା ମସଲା ବି ବାଟିବି ତରକାରୀ ପାଇଁ ବୋଲିକି। ଦେଖନ୍ତୁ, ଶାଗ କାଟି ଦେଇଛି। ଆଜି ଶାଗ ଭଜାରେ ରସୁଣ ଫୁଟଉନି, ପିଆଜ ଫୁଟେଇକି ଭାଜିଦେବି ଶାଗ। ଶାଗ ଭାଜି ହେଲା ଭିତରେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ପରିବା ତ କାଟିକି ରଖିଦେଇଛି ରେଡ଼ି କରିକି। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଭଲ ଲାଗେ ଯଦି ତାହେଲେ ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଶାଗଟା ଟିକେ ଅଧା ଦର ସିଝା ହେଲା ବେଳକୁ ଲୁଣଟା ପକାଇଦେଲି, ନହେଲେ ଲୁଣ ଜଣା ପଡ଼େନି, ଲୁଣିଆ ହେଇଯିବ ଶାଗରେ। ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପରିବା ସବୁ ରେଡ଼ି କରିଦେଇଛି। ଏପଟେ ଶାଗ ବି ଭାଜିକି ବାହାର କରିଦେଇଛି ପ୍ଲେଟ୍କୁ, ତେଲ ପକାଇ ଦେଇଛି ଏଥିରେ। ପରିବାକୁ ଏଥର ଭାଜିବା ପାଇଁ ଦେଇଦେଲି। ଏପଟେ ଶାଗ ଭାଜିକି ତ ବାହାର କରିଦେଇଛି, ଗୋଟେ ପ୍ଲେଟ୍କୁ ଖାଲି କରିଦେଇଛି। ଏଥିରେ ହିଁ ତରକାରୀ କରିଦେବି। ଲୁଣ ଟିକେ ପକାଇଦେବି, ସେ ପୁରା ପାଣି ବାହାରିକି ଭଲସେ ସିଝିଯିବ ପରିବାଟା ଏଥିରେ। ତାପରେ ବାକି କଷାରେ ସିଝିଯିବ। ମୁଁ ଝୋଳ କରିବି, କଷା କରିବିନି। ଦେଖନ୍ତୁ, ସ୍ଲାଇଟ୍ ଲୁଣ ମୁଁ ଦେଇଦେଇଛି ଏଥିରେ ଭାଜିବା ପାଇଁ ବୋଲିକି। ତାକୁ ଏଥର ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ଭାଜିକି ବାହାର କରିଦେଇଛି ପରିବା। ଆଉ ଏପଟେ କରେଇ ବସେଇ ତେଲ ପକାଇ ସାରିଲିଣି।
ପିଆଜକୁ ପକାଇଦେବି ଏଥର। ମସଲା ପକାଇଦେଲି ଏଥର, ତାକୁ ଟିକେ ଭାଜିବି। ଏଥିରେ ସବୁ ପକାଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଛି। ମସଲା ଗୁଣ୍ଡ ମୁଁ କିଛି ବି ଦେଇନି। ଦେଖନ୍ତୁ, ମସଲା ଭାଜି ହେଇ ଆସିଲାଣି। ଏଥର ସେଥିରେ ପରିବା ସବୁ ପକାଇଦେବି। ତାକୁ ଟିକେ ସମୟ କଷିବି, ତାପରେ ତ ପାଣି ଦେଇଦେବା କଥା। ଆଉ ଆଜି ସକାଳର ରୋଷେଇରେ ଫୁଲକୋବି, ଆଳୁ ଆଉ ଛତୁ ତରକାରୀ ଝୋଳ କରିଦେଉଛି, ଶାଗ ଭଜା, ବାସ୍ ଏତିକି ଆଜିର ରୋଷେଇ। ପନିର ଦେଖନ୍ତୁ, ସକାଳୁ ଯାଇକି ନେଇକି ଆସିଲେ, କିନ୍ତୁ ମୁଁ ପନିର ଏବେ କିଛି ବି କରିନି। ରାତିକି ଦେଖିବା କ'ଣ କରିବି। ପନିରକୁ ରଖିଦେବି ୟାକୁ ଏବେ ଫ୍ରିଜରେ। ଲଙ୍କାଟା ମସଲାରେ କଷି ହେଇକି ପୁରା ସିଝିକି ରହିଥିବ, ଖାଇଲେ ମସ୍ତ ଲାଗିବ। ଦେଖନ୍ତୁ, ପୁରା ସିଝିଗଲାଣି ମସଲାରେ। ପାଣି ଦେଖନ୍ତୁ ଦେଇଦେଇଛି, ସିଏ ପୁରା ଫୁଟି ଫୁଟିକି ଭଲସେ ସିଝିଯିବ। ଆଳୁ ଗୁଡ଼ାକ ଟିକେ ସିଝିନି ତ, ସେଥିପାଇଁ ବୋଲିକି ଅଧିକ ପାଣି ଦେଇଛି। ସେ ଭଲସେ ଫୁଟିକି ସିଝିବ। ହେଇଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ହୁଁ। ନା ନା, ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ତରକାରୀ, ସରିଲା ଆଜି ସକାଳର ରୋଷେଇ।
ଦେଖନ୍ତୁ, ତରକାରୀ ରେଡ଼ି, ରୋଷେଇ ତ ସରିଛି। କେମିତି ଦେଖାହେଉଛି ଲୁକ୍ଟା ମୋତେ କହିବେ।